ଏହି ଭିଡ଼ିଓରେ ଡିସ୍କସନ୍ କରାଯାଇଛି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କ୍ୱେଶ୍ଚନ୍ସ ଏବଂ ଆନ୍ସର୍ସ ଗୁଡ଼ିକ। ପ୍ରଥମ question, what does the poet think of all things? All things ସମସ୍ତ ଜିନିଷ, ପୋଏଟ୍ ଥିଙ୍କ କ'ଣ ଚିନ୍ତା କରିଛନ୍ତି ସମସ୍ତ ବିଷୟରେ? The poet C.F. Alexander thinks that all things are, ସମସ୍ତ ଜିନିଷ ଗୁଡ଼ିକ କ'ଣ? ବ୍ରାଇଟ୍, ବ୍ୟୁଟିଫୁଲ୍ ଉଜ୍ଜଳ ଏବଂ ସୁନ୍ଦର, ୱାଇଜ୍ ଏବଂ ୱଣ୍ଡରଫୁଲ୍ ମୂଲ୍ୟବାନ ଏବଂ ଚମତ୍କାରୀ ଜିନିଷ। ଏଠାରେ ଦେଖ, ଆନ୍ସର୍ ଲେଖିଲା ବେଳେ କ'ଣ ହେଇଯାଉଛି? ଥିଙ୍ଗସ୍ ହେଇଯାଉଛି। କ'ଣ ପାଇଁ? ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି ଏବଂ C.F. Alexander third person, ତେଣୁ ଭାର୍ବରେ କ'ଣ ଏସ୍ ଯୋଗ ହେଇଯାଉଛି। Who has made all these things? ଏଇ ସମସ୍ତ ଜିନିଷକୁ କିଏ ତିଆରି କରିଛନ୍ତି? God has made all these things. ଏଇ ସମସ୍ତ ଜିନିଷକୁ ଭଗବାନ ତିଆରି କରିଛନ୍ତି। 3 number questions, what are the little things mention in the poem? ଏଇ ପଏମ୍ରେ ଲିଟିଲ୍ ଥିଙ୍ଗସ୍ ଛୋଟ ଜିନିଷକୁ କ'ଣ ମେନସନ୍ କରାଯାଇଛି, ଉଲ୍ଲେଖ କରାଯାଇଛି? ଛୋଟ ଜିନିଷ କ'ଣ? ବର୍ଡ଼ସ୍ ଏବଂ ଫ୍ଲାୱାରକୁ କୁହାଯାଇଛି। ତାହେଲେ ଆନ୍ସର୍ କ'ଣ ଲେଖିବ ଦେଖ, ଦ ଲିଟିଲ୍ ଥିଙ୍ଗସ୍ ଛୋଟ ଜିନିଷ, ମେନସନ୍ ଇନ୍ the poem ଏଇ ପଏମ୍ରେ ଉଲ୍ଲେଖ କରାଯାଇଛି, ସେଗୁଡ଼ିକ କ'ଣ? ଆର୍ ଦ ଲିଟିଲ୍ ଫ୍ଲାୱାର ଛୋଟ ଫୁଲ ଏବଂ ଲିଟିଲ୍ ବାର୍ଡ଼। 4 number question, how does the poet describe the beauty of flower? ଫୁଲର ସୌନ୍ଦର୍ଯ୍ୟତାକୁ କବି କିପରି ବର୍ଣ୍ଣନା କରିଛନ୍ତି, ଡେସ୍କ୍ରାଇବ୍ କରିଛନ୍ତି, ବର୍ଣ୍ଣନା କରିଛନ୍ତି? ଆନ୍ସର୍ କ'ଣ? ଦ ପୋଏଟ୍ ଡେସ୍କ୍ରାଇବ୍ସ, ଏଠାରେ ଦେଖ, the poet third person singular number, ତେଣୁ ଭାର୍ବରେ କ'ଣ ହେଇଯାଉଛି? ଏସ୍ ଯୋଗ ହେଇଯାଉଛି। ଡେସ୍କ୍ରାଇବ୍ସ ବର୍ଣ୍ଣନା କରିଛନ୍ତି ଯେ that the beauty of flower ଫୁଲର ସୌନ୍ଦର୍ଯ୍ୟତାକୁ କ'ଣ ବର୍ଣ୍ଣନା କରିଛନ୍ତି? ଲାଇଜ୍ ଇନ୍ ଗ୍ଲୋଇଂ କଲର୍, ତାଙ୍କର କ'ଣ ଚକଚକ ରଙ୍ଗ ସବୁ ରହିଛି। 5 number question, how does the poet describe the little birds? Little birds ଛୋଟ ପକ୍ଷୀମାନଙ୍କୁ କବି କ'ଣ ବର୍ଣ୍ଣନା କରିଛନ୍ତି? ଆନ୍ସର୍ କ'ଣ ହେବ? ଦ ପୋଏଟ୍ ଡେସ୍କ୍ରାଇବ୍ସ that ବର୍ଣ୍ଣନା କରିଛନ୍ତି ଯେ ଦ ଲିଟିଲ୍ ସିଙ୍ଗିଂ ବାର୍ଡ଼ସ୍ ଛୋଟ ପକ୍ଷୀମାନେ କ'ଣ ଗୀତ ଗାଇଥାନ୍ତି, have been decorated ସେମାନେ କ'ଣ ତାଙ୍କର ସଜା ହୋଇଥାଏ, ୱିଥ୍ ଟିନି ୱିଙ୍ଗସ୍ ସେମାନଙ୍କର କ'ଣ ଥାଏ? ଛୋଟ ଛୋଟ ଡେଣା ସବୁ ସଜା ହୋଇଥାଏ। 6 number question, how is the mountain describe in the poem? ଏହି କବିତାରେ ମାଉଣ୍ଟେନ୍କୁ କିଭଳି ଭାବରେ ବର୍ଣ୍ଣନା କରାଯାଇଛି? ଆନ୍ସର୍, ଦ ପୋଏଟ୍ ଡେସ୍କ୍ରାଇବ୍ସ କବି ବର୍ଣ୍ଣନା କରିଛନ୍ତି ଦ ମାଉଣ୍ଟେନ୍ ପର୍ବତକୁ କ'ଣ ବର୍ଣ୍ଣନା କରିଛନ୍ତି? With its top looking purple, ତାର ଟପ୍ ଉପର ଅଂଶଟି କ'ଣ ଥାଏ? ପାର୍ପଲ୍ କଲର୍ର ଦେଖାଯାଇଥାଏ, ଯେଉଁଟାକି ବାଇଗଣୀ ରଙ୍ଗର ଦେଖାଯାଇଥାଏ। 7 number question, why does it appear so? ମାଉଣ୍ଟେନ୍ଟି purple କାହିଁକି ସେଭଳି ଦେଖାଯାଏ, କାହିଁକି? ଦ ମାଉଣ୍ଟେନ୍ ଏପିୟର ସୋ ପର୍ବତଟି ଏଭଳି ଦେଖାଯାଏ କାରଣ because of the reflection of rays of setting of sun, ସୂର୍ଯ୍ୟର ରଶ୍ମିର ରିଫ୍ଲେକ୍ସନ୍ରେ ତାହା ପର୍ପଲ୍ କଲର୍ର ଦେଖାଯାଇଥାଏ। 8 number question, what brightens up the sky? ଆକାଶକୁ କ'ଣ ଜିନିଷ ଉଜ୍ଜଳିତ କରିଥାଏ? ଆନ୍ସର୍ କ'ଣ? ଦ ସନସେଟ୍ ସୂର୍ଯ୍ୟାସ୍ତ ଆଣ୍ଡ the sunrise ଏବଂ ସୂର୍ଯ୍ୟ ଉଦୟ ବ୍ରାଇଟେନ୍ସ ଅପ୍ the sky ଆକାଶକୁ ଉଜ୍ଜଳିତ କରିଥାଏ। 9 number question, how does the sky look during the sunset? Sunset ସମୟରେ ସୂର୍ଯ୍ୟାସ୍ତ ସମୟରେ ଡ୍ୟୁରିଂ ସମୟରେ ସ୍କାଇ ଲୁକ୍ କିଭଳି ଦେଖାଯାଇଥାଏ? ଦ ସ୍କାଇ ଲୁକ୍ସ ଆକାଶଟି ଦେଖାଯାଏ ବ୍ରାଇଟ୍ ଉଜ୍ଜଳ ଦେଖାଯାଏ ଡ୍ୟୁରିଂ ଦ ସନସେଟ୍, ସନସେଟ୍ ସମୟରେ ଆକାଶଟି ଉଜ୍ଜଳ ଦେଖାଯାଏ। 10 number question, which are two seasons mention in the poem? ଏହି କବିତାରେ କେଉଁ ଦୁଇଟି ଋତୁ ବିଷୟରେ ବର୍ଣ୍ଣନା ଉଲ୍ଲେଖ କରାଯାଇଛି, ମେନସନ୍ କରାଯାଇଛି? Answer, winter and summer two seasons mention the poem. ଶୀତ ଋତୁ ଏବଂ ଗ୍ରୀଷ୍ମ ଋତୁ ଏହି ସିଜନ୍ ଗୁଡ଼ିକ ମେନସନ୍ କରାଯାଇଛି। 11 number question, why does the poet consider the summer sun pleasant? କବି କନସିଡର କରିଛନ୍ତି, ତୁଳନା କରିଛନ୍ତି ବା ସାମାର ସନ୍କୁ ପ୍ଲିଜେଣ୍ଟ, ପ୍ଲିଜେଣ୍ଟ ଅର୍ଥ ହେଉଛି ଆନନ୍ଦଦାୟକ, କାହିଁକି ଆନନ୍ଦଦାୟକ ସାମାର ସନ୍କୁ କହିଛନ୍ତି? ଆନ୍ସର୍ କ'ଣ? The poet consider the summer sun pleasant, summer ସନ୍କୁ କବି ଆନନ୍ଦଦାୟକ କହିଛନ୍ତି because କାରଣ ଇଟ୍ ମାଇଲ୍ଡ ଆଣ୍ଡ ୱାର୍ମ, ଏହା ମୃଦୁ ପବନ ଏବଂ ଉଷ୍ମ ହୋଇଥାଏ, ଗରମ ହୋଇଥାଏ। କ'ଣ ପାଇଁ? ରାଇଟର ସେ କ'ଣ ଆୟାରଲାଣ୍ଡରେ ଥଣ୍ଡା ଅଞ୍ଚଳ, ତେଣୁ ତାଙ୍କୁ ସମର ସନ୍ ପ୍ଲିଜେଣ୍ଟ ଲାଗିଥାଏ। Next question, why do we enjoy in the greenwood? ସବୁଜ ଅରଣ୍ୟରେ ଆମେ କ'ଣ ସବୁ ଉପଭୋଗ କରିଥାଉ? Answer, we enjoy the tall and very attractive trees in the greenwood. ଆମେ ଉପଭୋଗ କରିଥାଉ ଟଲ୍ ଲମ୍ବା ଏବଂ ଭେରି ଆଟ୍ରାକ୍ଟିଭ୍ ବହୁତ ଆକର୍ଷଣୀୟ ଗଛ ଗୁଡ଼ିକ ଇନ୍ the Greenwood, ଗ୍ରୀନଉଡ୍ରେ ଆମେ ଉପଭୋଗ କରିଥାଉ। ତାହା ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାଏ।
ତେଣୁ ତାହାକୁ ଆମେ ଉପଭୋଗ କରିଥାଉ। 13 number question, how are the meadows useful for us? Meadow ହେଉଛି ଘାସ ପଡ଼ିଆ, ଆମ୍ଭମାନଙ୍କ ପାଇଁ ତାହା କ'ଣ ଦରକାର ଆସିଥାଏ? The meadows are helpful to us, ଆମ ପାଇଁ ଦରକାରୀ ହୋଇଥାଏ। କ'ଣ ପାଇଁ? For we play there, ଆମେ ସେଠାରେ ଖେଳିଥାଉ। 14 number question, where do the rushes grow? Rushes କେଉଁଠାରେ ବଢ଼ିଥାଏ? ରାସେସ୍ କାହାକୁ କୁହାଯାଏ? ରାସେସ୍ ହେଉଛି the rushes grow by the water side in ponds and river side. River mistake ହେଇଯାଇଛି, ରହିଯାଇଛି, ତେଣୁ ତା କ'ଣ ହେବ? Ponds, river etcetera. The rushes grow, rushes ଗୁଡ଼ିକ ବଢ଼ିଥାଏ by the water side in ponds, ପୋଖରୀ ସାଇଡ଼୍ରେ କିମ୍ବା ନଦୀ ସାଇଡ଼୍ରେ ଏଇ ରାସେସ୍ ଗୁଡ଼ିକ ବଢ଼ିଥାଏ। 15 number question, why do people gather rushes? କାହିଁକି ଯେଉଁଠି ରାସେସ୍ ହେଇଥାଏ ଲୋକମାନେ ଜମା ହେଇଥାନ୍ତି, ଗେଦର ହେଇଥାନ୍ତି? କ'ଣ ପାଇଁ? ପିପୁଲ୍ ଗେଦର ରାସେସ୍, ରାସେସ୍ ସ୍ଥାନରେ ଜମା ହେଇଥାନ୍ତି କ'ଣ ପାଇଁ? To make mats and basket from rushes. ରାସେସ୍କୁ ଆଣିକି ତା ଦେଇକି କ'ଣ ମେଟ୍ସ ଏବଂ ବାସ୍କେଟ୍ ତିଆରି କରିଥାନ୍ତି, ତେଣୁ ସେଇଠାରେ ଜମା ହେଇଥାନ୍ତି ସେମାନଙ୍କୁ ଆଣିବା ପାଇଁ। 16 number question, why has God given us eye? ଭଗବାନ ଆମକୁ, ଆମ୍ଭମାନଙ୍କୁ ଆଖି କ'ଣ ପାଇଁ ଦେଇଛନ୍ତି? God has given us to eyes, ଆମ୍ଭମାନଙ୍କୁ ଆଖି ଦେଇଛନ୍ତି କ'ଣ ପାଇଁ? To see the beautiful things, ଆମେ ଦେଖିପାରିବା ତାଙ୍କ ବ୍ୟୁଟିଫୁଲ୍ ଥିଙ୍ଗସ୍, ସୁନ୍ଦର ଜିନିଷ ଦେଖିପାରିବା, କ୍ରିଏଟେଡ୍ ବାଇ ହିମ୍, ଭଗବାନ ଯେଉଁ ସୁନ୍ଦର ଜିନିଷ ତିଆରି କରିଛନ୍ତି ତାହାକୁ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। 17 number, what should our lips tell? ଆମର ଓଠ କ'ଣ କହିବା ପାଇଁ ସମର୍ଥ? ସେ ଆମକୁ ଓଠ କ'ଣ ପାଇଁ ଦେଇଛନ୍ତି? Our lips should tell the greatness of God the Almighty. ଆମେ କ'ଣ କହିପାରିବା ଆମ ଓଠ ସାହାଯ୍ୟରେ? Greatness of God the Almighty, ଭଗବାନ କେତେ ସର୍ବଶକ୍ତିମାନ। ଅଲମାଇଟିର ଅର୍ଥ ହେଉଛି ସର୍ବଶକ୍ତିମାନ। ସେ କେତେ ସର୍ବଶକ୍ତିମାନ ତାହା ଆମେ ନିଜ ଓଠ ସାହାଯ୍ୟରେ କହିପାରିବା ଯେ ଭଗବାନ କେତେ ସର୍ବଶକ୍ତିମାନ, ସେ ଏତେ ସୁନ୍ଦର ଜିନିଷ ସବୁ ତିଆରି କରିଛନ୍ତି। 18 number question, how does the poet describe God? ଭଗବାନଙ୍କୁ ସେ କିପରି ବର୍ଣ୍ଣନା କରିଛନ୍ତି? Answer, the poet describe God Almighty, ଭଗବାନଙ୍କୁ ସେ ସର୍ବଶକ୍ତିମାନ ଆକାରରେ ବର୍ଣ୍ଣନା କରିଛନ୍ତି। ଅଲମାଇଟିର ଅର୍ଥ ହେଉଛି ସର୍ବଶକ୍ତିମାନ।